ଭିତରେ ଏ ଅନୁଷ୍ଠାନ ଆଜି ପୂର୍ଣ୍ଣତା ରୂପ ନେଉଛି। ଏହି ପରିପ୍ରେକ୍ଷୀରେ ମୁଁ ଆଗକୁ ଭଜିଦାଙ୍କୁ ଅନୁରୋଧ କରିବି, ଏ କଳା ବିଷୟରେ କିଛି କହିବେ।
ସମସ୍ତ ଯାତ୍ରାପ୍ରେମୀ କଳାକାର ବୃନ୍ଦ ସମସ୍ତଙ୍କୁ ଏହି ବଜ୍ରମହାକାଳୀ ଡ୍ରାମାଟିକ୍ କ୍ଲବ ଅନୁକୂଳରେ ଆମେ ସମସ୍ତଙ୍କୁ ପ୍ରଣାମ କରୁଛି। ଆପଣମାନେ ଜାଣିଥିବେ, ଆଜି କିଛି ସମୟ ଧରି ଆମେ ଯେଉଁ କାର୍ଯ୍ୟକ୍ରମ ଆଜି ଆପଣମାନଙ୍କ ପାଖରେ ଉପସ୍ଥାପନ କରୁଛୁ, ଦୀର୍ଘ 3 ମାସ ଧରି ଏ ଗୋତ୍ରବିଡ଼ି ଛୋଟ ବଡ଼ କଳାକାରଙ୍କୁ ନେଇ ଏ କାର୍ଯ୍ୟକ୍ରମ କରୁଛୁ। ବିଶେଷ କରି ମୁଁ ଆଜି ଧନ୍ୟବାଦ ଦେବି, ଆମର ଏ ଯେଉଁ ବରିଷ୍ଠ ନିର୍ଦ୍ଦେଶନା ଦେଇଛନ୍ତି, ଆମର ଏ ହେଉଛନ୍ତି ଅଲେଖ କୁମାର ପରିଡ଼ା ମହୋଦୟ। ନିଶ୍ଚିତ ଭାବରେ ଗର୍ବ ଅନୁଭବ କରିବି। ତାଙ୍କର ଯେଉଁ ପ୍ରେରଣା ଅଛି, ଯେଉଁ ଭଲ ପାଇବା ଅଛି, ଯେଉଁ ନିଷ୍ଠାର ସହିତ ଏ କାର୍ଯ୍ୟକ୍ରମକୁ ଆଗେଇ ନେଇଛନ୍ତି, ଆମ ସମସ୍ତଙ୍କ ମୁରବୀ ତରଫରୁ ତାଙ୍କ ଚରଣ ସ୍ପର୍ଶ ପ୍ରଣାମ କରୁଛି। ଏତିକି ପ୍ରାର୍ଥନା କରୁଛି, ମା ବଜ୍ର ମହାକାଳୀ ସମସ୍ତ ପିଲାମାନଙ୍କୁ ସଦୟ ହୁଅନ୍ତୁ। ଏ କାର୍ଯ୍ୟକ୍ରମରେ ଆପଣମାନଙ୍କର ସହଯୋଗ ପାଇଁ ନିଶ୍ଚିତ ଭାବରେ ଆପଣମାନଙ୍କର ଯୋଡ଼ ପ୍ରଣାମ କରି ନିବେଦନ କରିବି, ସମସ୍ତ ଟିକେ ଶାନ୍ତି ଶୃଙ୍ଖଳା ସହିତ ଏ କାର୍ଯ୍ୟକ୍ରମକୁ ଆଗେଇ ଛୋଟ ବଡ଼ କଳାକାରକୁ ନେଇ ଏ କାର୍ଯ୍ୟକ୍ରମ ଆମେ କରୁଛୁ। ତେଣୁକରି ମୁଁ ନମ୍ରତାର ସହିତ ସମସ୍ତଙ୍କୁ ନିବେଦନ କରିବି, ଏ କାର୍ଯ୍ୟକ୍ରମ ଆପଣମାନେ ଆମକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସହଯୋଗ କରିବା ପାଇଁ ମୁଁ ନିବେଦନ କରିବି। ଜୟ ଜଗନ୍ନାଥ।
ଏହି ପରିପ୍ରେକ୍ଷୀରେ ମୁଁ ଗୁରୁଦେବଙ୍କୁ ଅନୁରୋଧ କରିବି, ସେ ଆମ କଳାକାର ଏ ମଞ୍ଚ ବିଷୟରେ କିଛି ସମ୍ୟକ ବିବରଣୀ ଆପଣଙ୍କୁ ପ୍ରଦାନ କରିବେ।
ପ୍ରଥମେ ମୁଁ ଆପଣମାନଙ୍କୁ ମୋର ପ୍ରଥମେ ଶୁଭେଚ୍ଛା। ଯାଉ ଆଜି ଏଇ ମଞ୍ଚରେ ଏତେ ଲୋକ ହେଇଥିବାରୁ। ମୁଁ ଏତିକି କହିବି, ଏ ନାଟକ ବିଷୟରେ ବହୁତ ମୂଳରୁ କହିବି ନା ଆଗରୁ କହିବି? ଏ ନାଟକ ଭିତରେ ଏମିତି କିଛି ଜିନିଷ ଅଛି ଯୋଉଟା ଆପଣମାନେ ଶିଖିବା ନିହାତି ଦରକାର। କାରଣ ଆପଣ ତ ଧାରାବାହିକ ଦେଖୁଛନ୍ତି, ଆଲବମ୍ ଦେଖୁଛନ୍ତି, କଳଙ୍କାରେ ବହୁତ ନାଟକ ମଧ୍ୟ ବି ଦେଖିଛନ୍ତି, କିନ୍ତୁ ଏଇ ନାଟକଟା ପୁରା ନିଆରା। କିନ୍ତୁ ଗୋଟିଏ କଥା କହିବି, ଛୋଟିଆ କଥା, ସମୟ ନଷ୍ଟ କରିବିନି। ଆପଣମାନେ ବହୁ ଆକାଂକ୍ଷାର ଲୋକ ବସିଛନ୍ତି।
ନା, କ୍ୟାମେରା ବୁଲେଇ ପାରିବି।
କଥାଟି ହେଲା, ବାପା ଯେତେବେଳେ ଛୁଆ ଝିଅ ହେଇଯାଏ, ଛୋଟରୁ ସେ ବଡ଼ ହେଇଯାଏ, ତାକୁ ବାହାଘର କରିବା ପାଇଁ ସେ ବହୁତ କଷ୍ଟ କରେ। ଗରିବ ଘରର ହଉ କି ବଡ଼ ଲୋକର ହଉ, ବାପାଟି 30 ଲକ୍ଷ ଟଙ୍କା ଖର୍ଚ୍ଚ କରି ଝିଅକୁ ବାହାଘର କଲା। ଝିଅ ବାହା ହେଇଗଲା, ଶଙ୍ଖା ସିନ୍ଦୁର ନାଇ ବାପା କତିରୁ ଝିଅଟା ବିଦା ହେଇଗଲା। କିନ୍ତୁ ବାହାଘର ଠିକ ଚତୁର୍ଥୀ ପରେ ଝିଅ କଣ କଲା? ଆଉ ସେ ଚୁଡ଼ି ପିନ୍ଧିଲାନି, ସିନ୍ଦୁର ପଚେଇଦେଲା, ନାଲି ଟିକିଲି ନାଇଲା। ଏ ଆଜି ଧାରାବାହିକର ନାଟକ, ଆଜି ଯୋଉ ନାଟକ ଆପଣମାନେ ଦେଖିବାକୁ ଯାଉଛନ୍ତି, ତା ଭିତରେ କିଛି ରହସ୍ୟ ଅଛି। ଦୁଃଖ ସରିବନି ମରିବା ଯାକେ। ଘର କରି ସମସ୍ତଙ୍କ ଘରେ ଦୁଃଖ କିଛି କିଛି ଅଛି, କିନ୍ତୁ ଏ ଦୁଃଖ ଗୋଟେ ନିଆରା ଦୁଃଖ, ଯୋଉ ଦୁଃଖରେ ଆପଣମାନଙ୍କର କିଛି ଶିଖିବାର ଅଛି, କିଛି ଜାଣିବାର ଅଛି, କିଛି କରିବାର ଅଛି, ବାଣ୍ଟିବାର ଅଛି। ଏତିକି କହି ଆପଣଙ୍କଠାରୁ ବିଦାୟ ନେଉଛି। ଯଦି ଆପଣଙ୍କ ମଧ୍ୟରେ ମୋର କିଛି ତ୍ରୁଟି ଥାଏ, ତାହେଲେ ଆପଣମାନେ ମୋତେ କ୍ଷମା କରିବେ। ମୋର ସାନ ଭାଇ ଯେ ମଞ୍ଚ ମ୍ୟାନେଜର, ସେ ମୋ ପାଖକୁ ହାଇଦ୍ରାବାଦରୁ ଫେରି।
ବହୁତ ଦୁଃଖର ବିଷୟ, ସେ ଆସି ମୋ ପାଖରେ ପହଞ୍ଚୁଛନ୍ତି। ମୋ ବଡ଼ ଭାଇ କ'ଣ କରୁଛନ୍ତି? ଏ କେନ୍ଦ୍ରାପଡ଼ା ଜିଲ୍ଲାକୁ ସେ ଫାଷ୍ଟ ଆସିଛନ୍ତି। ତେଣୁ ତାଙ୍କ ମୁହଁରୁ କିଛି ଶୁଣନ୍ତୁ।
ସର୍ବପ୍ରଥମେ ମା ଭଦ୍ରକାଳୀଙ୍କ ପାଦତଳେ ମୋର କୋଟି କୋଟି ପ୍ରଣାମ ଏବଂ ଏଠାରେ ଉପସ୍ଥିତ ଥିବା ସମସ୍ତ ଭାଇ ଭଉଣୀ ଏବଂ ଏ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା, କଳାକାର ବୃନ୍ଦ, ସମସ୍ତଙ୍କୁ ମୋର ବିନମ୍ର ପ୍ରଣାମ। ସର୍ବପ୍ରଥମେ ମୁଁ ଆପଣଙ୍କୁ କିଛି କହିବାକୁ ଯାଉଛି। ଏ ମଞ୍ଚ ଏକ ଈଶ୍ୱର ସୃଷ୍ଟି କରିଥିବା ବିଷୟବସ୍ତୁ। ଆଜି ଏ ମଞ୍ଚକୁ ମୋତେ ଯିଏ ସାର୍, ଅଲେଖ ସାର୍, ଯିଏ ମୋତେ ନିଜର ସାନ ଭାଇର ପରିଚୟ ଦେଇଛନ୍ତି ଆପଣମାନଙ୍କ ନିକଟରେ, ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। 2 ଦିନ ତଳେ ମୁଁ ଯେତେବେଳେ ଅହମ୍ମଦାବାଦରୁ ଫେରୁଥାଏ, ସେଦିନ ସାର୍ ମୋତେ ଫୋନ୍ କରି କହିଲେ ଯେ ତମେ ଏଠି ପ୍ଲେ ହେବ, ଆପଣ ଆସନ୍ତୁ। ଆଉ ମୁଁ କହିଲି, ସାର୍, ଆପଣଙ୍କର ଅନୁରୋଧ ମୁଁ ନିଶ୍ଚୟ ରକ୍ଷା କରି ଦିନେ ଦିନେ ମୁଁ ନିଶ୍ଚିତ ଫାଷ୍ଟ ନାଇଟ୍ରେ ପହଞ୍ଚିବି। କାଲି ମୁଁ ଏଠୁ ପଳେଇଯିବି, କାହିଁକିନା ମୋ ଗାଁରେ ଗୋଟେ ସାମୂହିକ ପ୍ରସଙ୍ଗ ହେଉଛି, ଯେଉଁଟାକି ଆମ ଗାଁର ଅଷ୍ଟପ୍ରହରୀ ହେଉଛି। ସେଠି ମୋତେ ଯାହା ବି କଲେ ଯୋଗ ଦେବାକୁ ପଡ଼ିବ।